Hello friends, good morning. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି,
सज धज के जरा बन ठन के बाल चलाऊंगी धन के आईना सदा निहारूं खुद अपनी।
ଆଶୀର୍ବାଦ ତୁ କେଉଁ ଦେବତାର, ଉପହାରଟେ ବୋଧେ କେଉଁ ବିଧାତାର, ଚରିତ୍ରଟେ ତୁ କେଉଁ ପୁରାଣର, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ।
ଦେଖନ୍ତୁ, ଏଇଠି ମାଠିଆ କେମିତି ମିଳେ। ପାଇପ୍ ସିଷ୍ଟମ୍, ମୋଡ଼ିକି ଆଣିଲେ ପାଣି ବାହାରିବ। ଇଏ ହେଉଛି ଆମ ସାମ୍ନା ଦିଦିଙ୍କ ପୁଅ। ଦେଖନ୍ତୁ, ଆଜି ଗୁରୁବାର, ଅଳତା ଲଗେଇଛି। ଏଠି ମୁଁ ଘିଅ କରୁଛି। ଦେଖନ୍ତୁ କେମିତି ସେଇଟିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ପାଣିରେ ପକେଇଦେବେ, ପାଣିରୁ ଛାଣିକି ଆଣିବେ। ଏଠି ଟିକେ ଅଟା ଦଳି ଦେଉଥିଲି ହେଲା, ପାଣିରେ ପକେଇକି ସରଟିକୁ। ଅଟା ଦଳି ସାରିଲେ ସେ ଘିଅଟିକୁ ବାହାର କରିବି। ପାଣି ଉପରେ ଭାସିଥିବ ଯେଉଁଗୁଡ଼ା, ସେଇଟା ଘିଅ କରିବି। ଯେଉଁଗୁଡ଼ା ତଳେ ପଡ଼ିଯାଇଥିବ, ସେଇଟାକୁ ଫିଙ୍ଗିଦେବି। ଦେଖନ୍ତୁ, ଅଟା ଦଳି ସାରିଛି, ଏବେ ଘୋଡ଼େଇକି ରଖିଦେବି। ଏବେ ଘିଅ ବନେଇବି। ଘିଅଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିବି, ବେଶୀ ସମୟ ହେଲେ ଭଲ ହେବନି। ଦେଖନ୍ତୁ ଆଗକୁ କେମିତି କରୁଛି। କଡ଼େଇ ଗରମ କରି ଦେଇଛି। ଏବେ ସରଟିକୁ ସେଇ ଉପରେ ପକାଇଦେବା। ସିମ୍ କରିଦେବା ଗ୍ୟାସଟିକୁ। ଧୀରେ ଧୀରେ ଫୁଟିବ, ଏବେ ପାଣି ମରିବ ଧୀରେ ଧୀରେ। ଦେଖନ୍ତୁ, ଘିଅ ବାହାରିଲାଣି ସାଇଡ଼ରେ ଟିକେ ଟିକେ। ଦେଖନ୍ତୁ। ଏଟା ପୋଡ଼ିଗଲା ପରେ ଘିଅଟାକୁ ଡବାରେ ରଖିଦେବେ। ଛାଣିକି ପୋଡ଼ା ଗୁଡ଼ା ପକାଇଦେବେ,